ନା, ଆଜି ବି କେହି ଜଣେ ପେସେଣ୍ଟ ମୋ କ୍ଲିନିକ୍ ଆଡ଼େ ଆସିବାରେ ଦେଖାଯାଉନାହାନ୍ତି। ଆରେ, ଲୋକମାନେ ଏତେ ଭେଜାଲ ଖାଦ୍ୟ ଖାଉଛନ୍ତି, ତାପରେ କ୍ଲାଇମେଟ୍ ଦିନକୁ ଦିନ ଖରାପ ହେଇଯାଉଛି, ଶହ ଶହ ସଂଖ୍ୟାରେ ଅର୍ଶ, ଭଗନ୍ଦର, ମଳକଣ୍ଟକ ରୋଗୀ ସୃଷ୍ଟି ହେଉଛନ୍ତି। ହେଲେ ମୋ କେବିନି ସବୁବେଳେ ଫାଙ୍କା। ଆଉ ଫାଙ୍କା ହେବନି କେମିତି? ପଇସା ଖର୍ଚ୍ଚ କରି ସିନା ପ୍ରଚାର କଲେ, ତାମାନେ ପଇସା ଖର୍ଚ୍ଚ କଲେ, ପ୍ରଚାର କଲେ ରୋଗୀ ଆସିବେ। ଆଉ ଯଦି ତାପରେ ନ ଆସିଲେ, ତାହେଲେ ତ ମୋ ପଇସା ବେକାର ଗଲା। ଆଚ୍ଛା, ପଇସା ଖର୍ଚ୍ଚ ନ କରି କ'ଣ ପ୍ରଚାର କରିହେବନି? ଯଦି କରିହେବ, କିଏ କରିବ? ମୋ ଶାଳୀ ରିମଝିମି ଅଛି ପା, ଏରିଆ ବୁଲି ଏଇନେ ପୁରା ଝିମ୍ ଝିମ୍ କରି ପକେଇବ। ଶାଳୀ ରିମଝିମ୍। ଶାଳୀ କ'ଣ କହୁଛି? ଏଟା କ୍ଲିନିକ୍, ଏଠି ନର୍ସ ଡାକିବାକୁ ପଡ଼ିବ। ନର୍ସ ରିମଝିମ୍, ନର୍ସ ରିମଝିମ୍।
Coming doctor.
Coming.
ମତେ ଡାକିଲେ ଡକ୍ଟର?
ଇସ୍, ଭଦ୍ରାମି ଖାଲି ପିଟି ପକଉଛୁ। ଏଇ, ତତେ କହିଥିଲି ଯେତେବେଳେ ପେସେଣ୍ଟ ଥିବେ ସେତେବେଳେ ତୁ ଭଦ୍ରାମି ଆକାରରେ କଥାବାର୍ତ୍ତା କରିବୁ। ଜଣେ କେହି ପେସେଣ୍ଟ ନାହାନ୍ତି, ତୋର ଭଦ୍ରାମି ଖାଲି ଉଛୁଳି ପଡୁଛି।
କ'ଣ କହିଲେ ଭାଇନା? ପେସେଣ୍ଟ ନାହାନ୍ତି? ଓହୋ, ମୋ ଦେହ ଭାରି ଗରମ ହେଇଗଲାଣି। ତାହେଲେ ମୁଁ ଖୋଲୁଛି।
ହଁ, ଖୋଲିଦେ। ଖୋଲିବୁ?
ହଁ।
କ'ଣ ଖୋଲିବୁ?
ଆପ୍ରନ୍।
ଓହୋ, ନା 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 ନା, ସେଟା ଥାଉ ଥାଉ ଥାଉ। ବାଇଚାନ୍ସ କେହି ପେସେଣ୍ଟ ପଶି ଆସିବେ, ସେଟା ଥାଉ।
ପେସେଣ୍ଟ ପଇସା ଆସିଲେ ମୁଁ ପୁଣି ଗଳେଇ ଦେବିନି?
ଆଉ ଶୀଘ୍ର ଯଦି ଗଳେଇ ଦେବୁ ତାହେଲେ ଖୋଲିଦେ। ବୁଝିଲୁ ରିମଝିମ୍, ଏଇଟା ହେଉଛି ତ୍ରିଲୋଚନ ଅଗରିଆର ଅର୍ଶ ଭଗନ୍ଦର ମଳକଣ୍ଟକ ସାମାନ୍ୟ ଅସ୍ତ୍ର ପ୍ରୟୋଗରେ ସଫଳ ଚିକିତ୍ସା କରାଯାଉଥିବା କ୍ଲିନିକ୍। ଏଠି ସବୁ ସିଷ୍ଟମରେ କାମ ହବା ଦରକାର।
ହଁ,
ଆଉ ସବୁ ସିଷ୍ଟମରେ ନହେଲେ ଗଣ୍ଡଗୋଳ ହେଇଯିବ ଆଜ୍ଞା।
ଗଳାବେ ଗଳାବେ ଗଳାବେ।
ପୁଣି ଗଳେଇ ଦେବି?
ଗଳା। ନମସ୍କାର।
କିଏ ବାବା ତମେ? ଦିବ୍ୟାଙ୍ଗ ନା ତମେ ପୂର୍ଣ୍ଣାଙ୍ଗ?
ଆଜ୍ଞା।
କ'ଣ କାଟିବ?
ଆଜ୍ଞା।
ତମ ନାଁ କ'ଣ? କ'ଣ କାଟିବ? ଅର୍ଶ ଭଗନ୍ଦର ମଳକଣ୍ଟକ କ'ଣ କାଟିବ?
ଆଜ୍ଞା, ମୋ ନାଁ ହେଲା ସଫଳ ମହାନ୍ତି।
ସଫଳ ମହାନ୍ତି।
ଆଜ୍ଞା, ଗ୍ରାମ ହେଲା ବଡ଼ ବାଲିକୁଦା।
ବାଡ଼ି ବାଲିକୁଦା।
ଆଜ୍ଞା, ବଡ଼ ବାଲିକୁଦା।
ବଡ଼ ବାଲିକୁଦା, ଆଚ୍ଛା।
ନାଁ ହେଲା ସଫଳ ମହାନ୍ତି। ଗଲା ମାସରେ କାଟିଥିଲି, ଆସିଛି ଚେକଅପ୍ କରିବା ଲାଗି।
ଚେକଅପ୍ କରିବ? ତାହେଲେ ଚାଲ।
ଦିଦି, ଦିଦି, ଏଇ ପଦିଏ କଥା, ଏଇ ପଦିଏ କଥା ତମ ତୁଣ୍ଡରୁ ମୁଁ ଶୁଣିବାକୁ ଚାହୁଁଥିଲି। ଦିଦି, ଦିଦି, ତମେ ମୋତେ ଚେକଅପ୍ କର। ଦିଦି, ଦିଦି, ତମେ ମୋତେ ଚେକଅପ୍ କର। ଦିଦି, ଦିଦି, ତମେ ଚେକଅପ୍ କଲେ ମୋର କମ୍ପିବ।
ଇଏ କଣ ହଉଛି?
ଦିଦି, ଦିଦି, ତମେ ମୋତେ ଚେକଅପ୍ କର ଦିଦି।
ରେ ରେ, ଦିଦି ଚେକଅପ୍ କଲେ ତୋର କ'ଣ କମ୍ପିବ?
ଦିଦି ଚେକଅପ୍ କଲେ ମୋର କମ୍ପିବ।
ଆରେ, କ'ଣ କମ୍ପିବ?
ଟିକ୍ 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 ହବ ମୋ ଛାତି, ଭରିଯିବ ଆଜି ମୋ ଦେହ ତାତି, ହାୟ ରେ। ଟିକ୍ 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 ହବ ମୋ ଛାତି, ଭରିଯିବ ଆଜି ମୋ ଦେହ ତାତି, ହାୟ ରେ। ତାପରେ କଣ ହବ କହି ତ ହୁଏନି, ଆଉ ଧୈର୍ଯ୍ୟ ଧରି ମୁଁ ପାରୁନି।
ଆରେ ଆରେ, ଇଏ କଣ ହଉଛି?
ହା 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 ହା।
ଛାଡ଼।
ହା ହା ହା, ତ ହାକୁ କାଟିକି ଖୋପାଡ଼ି ଦେମି ଚିନି। ଏଇ ଏଇ ଏଇ, ମୋ କ୍ଲିନିକରୁ ବାହାର, ବାହାର ଏଠୁ, ବାହାର, ଶୀଘ୍ର ବାହାର।
ଡାକ୍ତର ବାବୁ, କିଆଁ ଏମିତି ରାଗୁଛ? ରୋଗୀଟିଏ ତୁମ ପାଇଁ ଈଶ୍ୱର ସଦୃଶ। ଏମିତି କହିଲେ ମୁହିଁ ପଳାଇଣ ଯିବି, ରାୟ ବାବୁ କ୍ଲିନିକରେ ଚେକଅପ୍ କରିବି, ପ୍ରଚାର କରିବି, ସିଏ ଭଲ ଡାକ୍ତର, ଭଲ କରିଦେବେ ମୋର ଅର୍ଶ ଭଗନ୍ଦର। ଆଉ ତମ କ୍ଲିନିକକୁ ଆଉ ଆସିବେନି ରୋଗୀ, କ୍ଲିନିକ ଆଗରେ ପଡ଼ିଯିବ ଏଡ଼େ ଚାବି, ପଡ଼ିଯିବ ଏଡ଼େ ଚାବି, ପଡ଼ିଯିବ ଏଡ଼େ ଚାବି।
ତୁ ମୋ କ୍ଲିନିକରେ ଚାବି ପକେଇ ଦବୁ? ଏଡ଼େ ଅଣ୍ଡିରି ପୁଅ ଉଦ୍ଧବ, ତୁ ମୋ କ୍ଲିନିକରେ ଚାବି ପକେଇ ଦବୁ? କେମିତି ବେ?
ଏଇ ତମେ ମୋ ପାୱାର ବିଷୟରେ ଜାଣିନା। ଅର୍ଶ ଭଗନ୍ଦର ତ୍ରିଲୋଚନ ଅଗରିଆ, ତମ କ୍ଲିନିକ ଆଗରେ ତାଲା ପକେଇବା ହଉଛି ମେରା ବାଇଆ ହାତ କା ଖେଲ ହୁଡୁବେ।
ବେ, କେମିତି ବେ?
କେମିତି କ'ଣ? ମୁଁ ଦେଖୁଛି ଏଇ 3 ମାସ ହେଲା ଗୋଟିଏ ପେସେଣ୍ଟ ଆମ କ୍ଲିନିକ୍ ଆସୁଛନ୍ତି। ପ୍ରଥମ ମାସର ଅର୍ଶ ପାଇଁ, ଦ୍ୱିତୀୟ ମାସରେ ଭଗନ୍ଦର ପାଇଁ, ଆଉ ଏଇ ମାସରେ ମଳକଣ୍ଟକ ପାଇଁ।
ଆଉ ଆର ମାସରେ କିଛି ରୋଗ ନାହିଁ ବୋଲି ତ ସେଥିପାଇଁ ମୁଁ ଚେକଅପ୍ କରିବାକୁ ଆସିଛି। ମୁଁ ସତ କଥା କହିଦେଉଛି, ଯଦି ଦିଦି ମୋତେ ଚେକଅପ୍ ନ କରିବେ ତାହେଲେ ମୁଁ ଡାକ୍ତରଖାନା ଆଗରେ ଅନଶନରେ ବସିଲି।
ଏଇ ବସିବା ଆରମ୍ଭ କଲି।
ଡକ୍ଟର, ପେସେଣ୍ଟ ଅନଶନ କରିବା କଥା କହିଲେଣି, ଶୀଘ୍ର ସମାଧାନ କର। ତା ନହେଲେ ଆଜିକାଲି ଯୋଉ କଡ଼ା ଆଇନ ହେଲାଣି, ଆମ କ୍ଲିନିକ ପୁରା ବନ୍ଦ ହେଇଯିବ।
ହଁ, କ୍ଲିନିକ ବନ୍ଦ ହେଇଯିବ? ଆରେ କ୍ଲିନିକ ବନ୍ଦ ହେଇଗଲେ ମୋତେ ଆଉ କେହି ଡାକ୍ତର ବାବୁ ବୋଲିକି ଡାକିବେନି। ମୋ ନାଁ ଆଗରେ ଡାକ୍ତର ନ ଲାଗିଲେ ସ୍ୱର୍ଗପୁରରେ ଥିବା ମୋ ଶାଶୁ ଶ୍ୱଶୁର ଓହ୍ଲେଇ ଆଇଲେ କଥା ସରିଗଲା।
କାହିଁକି?
କାହିଁକି ନା ଡାକ୍ତର ପରିଚୟ ଦେଇକି ରିମଝିମିର ବଡ଼ ଭଉଣୀ ସିମସିମିକି ମୁଁ ବାହା ହେଇଥିଲି।
ହେ ଭୂତ ରାଜ୍ୟରେ ଥିବା ଅର୍ଶ ଭଗତର ମଳକଟକ ଡକ୍ଟର ତ୍ରିଲୋଚନୀ ଅଗରିଆକ ଶାଶୁ ଶ୍ୱଶୁର ମାନେ, ତମେ ଯେତେ ଶୀଘ୍ର ଭୂତ ହେଇକି ଆସ, ଏ ମର୍ତ୍ତ୍ୟ ମଣ୍ଡଳୁ ତମ ଜ୍ୱାଇଁକି ଭୂତ କରିକି ନେଇକି ଚାଲିଯାଅ। ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର।
ହେ ହେ, ତମେ ମନ୍ତ୍ରତନ୍ତ୍ର କଣ କଲଣି? ତମେ ଗୁଣି ଟୁଣି ଜାଣିଛ ନା କଣ?
ମୁଁ ବାନା ବାବାଙ୍କର ଏକ ନମ୍ବର ଶିଷ୍ୟ। ସୁଡ଼ଙ୍ଗ ଭିତରେ ପଶି ବାନା ବାବାଙ୍କ ଠାରୁ ଭୂତ ନିୟନ୍ତ୍ରଣ ମନ୍ତ୍ର ସାଧନା କରିଛି। ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ ଉପରେ ଥିବା ବେତାଳ ସାଧକ ବିଷ୍ଣୁ ବାବାଙ୍କ ଠାରୁ ବେତାଳ ସାଧନା କରିଛି। ଆଉ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଥିବା ବାବା ସାରଥୀଙ୍କ ଠାରୁ କାମିନୀ ମୋହିନୀ ମନ୍ତ୍ର ସାଧନା କରିଛି। ସବୁ ମନ୍ତ୍ରକୁ ଫେଣ୍ଟା ଫେଣ୍ଟି କରି ଛାଡ଼ିଦେବି, ସେମାନେ ଭୂତ ହେଇକି ଆସିବେ, ତମ ଭିଣେଇକି ଗୋଟେ ଭୂତ କରି ନେଇ ଚାଲିଯିବେ। ପଢ଼ିବି ମନ୍ତ୍ର କାଳି, ପଢ଼ିବି ପଢ଼ିବି।
ନା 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 ନା।
ପଢ଼ିବି?
ନା ନା ନା, ପଢ଼ନା ପଢ଼ନା।
ପଢ଼ିବି।
ପଢ଼ନା। ସତକୁ ସତ ଯଦି ସ୍ୱର୍ଗପୁରରୁ ମୋ ଶାଶୁ ଶ୍ୱଶୁର ଓହ୍ଲେଇ ଆସନ୍ତି, କଥା ସରିଗଲା। ତାଙ୍କୁ ଦେଇଥିବା କଥା ମୁଁ ଏପର୍ଯ୍ୟନ୍ତ ରଖିପାରି ନାହିଁ। ରିମଝିମିକି ଯୋଗ୍ୟ ପାତ୍ର ଦେଖି ବାହା ଦେଇପାରିନି। ଏକଥା ଜାଣିଲେ ମତେ ଭୂତ ହେଇକି
କୁହ କୁହ କୁହ, ଦିଦି ମତେ ଚେକଅପ୍ କରିବେ ନା ନାହିଁ? କୁହ, ଜଲ୍ଦି କୁହ।
ଆଚ୍ଛା ସଫଳ ବାବୁ, ମୁଁ ହେଉଛି ଡକ୍ଟର, ସିଏ ହେଉଛି ନର୍ସ। ମୁଁ ଚେକଅପ୍ କଲେ କ'ଣ ହବନି? ସିଏ କ'ଣ ଚେକଅପ୍ କରିବା ନିହାତି ଦରକାର?
ତାଙ୍କ ଚେକଅପ୍ করে ଗୋଟେ ଯାଦୁ ଅଛି, ତାଙ୍କ ଚେକଅପ୍ରେ ଗୋଟେ ଯାଦୁ ଅଛି। ଦିଦି ଦିଦି ଦିଦି, ମତେ ଚେକଅପ୍ କର। ଦିଦି, ମତେ ଚେକଅପ୍ କର। ତମେ ଚେକଅପ୍ କଲେ ମୁଁ ଯିବି ଘର। ଦିଦି ଦିଦି, ମତେ ଚେକଅପ୍ କର। ଦିଦି, ମତେ ଚେକଅପ୍ କର।
ଇରେ ଇରେ, ଇଏ କୋଉ ପ୍ରକାର ପେସେଣ୍ଟ ଇଏ? ଆଚ୍ଛା ସଫଳ ବାବୁ, ମୁଁ କ୍ଲିନିକ୍ କରିବା ଦିନଠାରୁ ରୋଗୀ ତ ରୋଗୀ, ଗୋଟେ ମାଇ କୁତି ଆସୁନଥିବା ବେଳେ ପ୍ରତି ମାସରେ ତମେ 2-3 ଥର ଆସୁଛ, ରିମଝିମ ତମକୁ ଚେକଅପ୍ କରିବା ପାଇଁ ତମେ ବାଧ୍ୟ କରୁଛ।
ଆଜ୍ଞା।
ୟାର କାରଣ ମୁଁ କିଛି ବୁଝିପାରୁନି।
ଏତେବେଳକେ ଜଖମ କଥା ଟିକେ ପଚାରିଦେଲ।
ହଁ।
ଏତେବେଳକେ ଯାଇକି ଜଖମ କଥା ଟିକେ ପଚାରିଦେଲ। ସେ କଥା ଶୁଣିଲା ମାନେ ଏଠି ଭୂମିକମ୍ପ ହବ।
ହଁ?
ପୁରା ଇଏ ମେଡିକାଲ ରସାନ୍ତଳକୁ ଯିବ, ଭୂମିକମ୍ପ ହବ।
ଭୂମିକମ୍ପ ହବ? ତାହେଲେ ସେ କଥା ନିହାତି ଶୁଣିବା ଦରକାର। ତା ନହେଲେ ରିମଝିମ ତମକୁ ଚେକଅପ୍ କରିବନି।
ହଁ ଦିଦି, ମତେ ଚେକଅପ୍ କରିବେନି?
ନା।
ତାହେଲେ ସେ କଥା ତମେ ଶୁଣିବ?
ହଁ।
ଡାକ୍ତର ବାବୁ ହେ, କହିବାକୁ ଲାଜ, ମରମ କଥାଟି ନୁହେଁ କହି। ଡାକ୍ତର ବାବୁ ହେ, କହିବାକୁ ଲାଜ, ମରମ କଥାଟି ନୁହେଁ କହି। ତମରି ଶାଳିକି ଦେଖିବା ପାଇଁକି, ତମରି ଶାଳିକି ଦେଖିବା ପାଇଁକି ନୀତି ଏଠିକି ଆସେ ଧାଇଁ ମୁଁ, ନୀତି ଏଠିକି ଆସେ ଧାଇଁ ମୁଁ, ନୀତି ଏଠିକି ଆସେ ଧାଇଁ।
ତମେ ତାହେଲେ ରୋଗ ଦେଖେଇବାକୁ ଆସୁନ?
ନା ନା।
ମୋ ଶାଳୀକି ଦେଖିବା ପାଇଁ ଆସୁଛ?
ହଁ ହଁ, ମୁଁ ଏଠିକି ରୋଗ ଦେଖେଇବା ପାଇଁ ଆସୁନାହିଁ। ମୁଁ ଏଠିକି ଆସୁଛି କେବଳ ତମରି ଶାଳିକି ଏ ଦେଖିବା ପାଇଁ।
ହାୟ ହାୟ
ହାୟ ହାୟ ହାୟ ହାୟ ହାୟ ହାୟ ହାୟ ହାୟ ହାୟ ହାୟ ହାୟ ହାୟ ହାୟ ହାୟ ହାୟ ହାୟ।
ହାୟ ହାୟ ବେ, ମୋ କ୍ଲିନିକରେ ପାଲା କଣ କଲୁଣି ବେ?
ପାଲା ମୁଁ ହିଁ କରି ନାହିଁ, ପାଲା ମୁଁ ହିଁ କରି ନାହିଁ, ଏବେଠୁ କରିବି। ଆମ ପ୍ରେମ ଦେଖି ଦେଖି ଲେଖିଲେ ଯେ କବି, ଆମ ପ୍ରେମ ଦେଖି ଦେଖି ଲେଖିଲେ ଯେ କବି।
କୋଉ କବି ଲେଖିଲେ?
ଓଡ଼ିଶାର ଫଟାଫଟି ଯୋଡ଼ାଯୋଡ଼ି ଛିଣ୍ଡା ଛିଣ୍ଡି କବି ଟୁଲୁ ମହାନ୍ତି ଏଇଠି ପଦେ ଏ ଲେଖିଲେ।
ଆରେ କଣ ଲେଖିଲେ?
କହିଲା, ହାୟ ରେ ମୁଁ ମସଲା ଖାଦ୍ୟ ଖାଇଲି ବୋଲି।
ଠିକ ଠିକ।
କହିଲା, ଏ ମଳକଣ୍ଟକ ରୋଗରେ ମୁଁ ପୀଡ଼ିତ ହେଲି।
ଆରେ କଣ କଲା ସେ?
ମତେ ରୋଗ ହେଲା ବୋଲି ଏଠିକି ଧାଇଁ ଆସିଲି, ଆସିଲି ବୋଲିକି ଏଠିକି ଭାଇରେ ମୁଁ ପାଇଗଲି ରିମି ଝିମି, ରିମି ଝିମି। ଚେକ୍ କର, ଚେକ୍ କର, ଚେକ୍ କର, ଦେହ ସାରା ମୋର ହଉଛି ଖାଲି ଗଲ ଗଲ। ରିମି ଝିମି ଚେକ୍ କର, ଚେକ୍ କର, ଚେକ୍ କର, ଦେହ ସାରା ମୋର ହଉଛି ଖାଲି ଗୋଲୁ ଗୋଲୁ।
ତୋ ଦେହ ସାରା ଖାଲି ଗଲ ଗଲ ହଉଛି?
ସବୁ ଜାଗାରେ ଗଲ ଗଲ ହଉଛି।
ସବୁ ଜାଗାରେ?
ସବୁ ଜାଗାରେ।
ର ର, ସେ ଗଲ ଗଲ ଜାଗାରେ ମୁଁ ସବୁ ଜାଗାରେ ମଲମ ମାରିଦେମି।
ଭାଇନା, ଭାଇନା,
ହାତ ଉଠାନା।
ଆଁ?
ହାତ ଉଠାନା।
ଏ ତତେ ମୁଁ ସାମ୍ପୁଲ ଦେଖେଇଛି, ଗୋଦାମ ରଖିଛି।
ନା ଭାଇନା, ତମେ ତାକୁ ମାରିପାରିବନି।
ଏ ଠିଆ ହୁଅ।
କାହିଁକି? ତାକୁ ମାଡ଼ ହେଲା ବେଳକୁ ତତେ କାଟୁଛୁ କି?
ଭାଇନା।
ଖବରଦାର କହିଦଉଛି, ଦିଦିଙ୍କ ଉପରେ ହାତ ଉଠାନା, ନହେଲେ ମୁଁ ପ୍ରଳୟ ସୃଷ୍ଟି କରିଦେବି।
ହଇ!
ମତେ ତମେ ଜାଣିନା ମୁଁ କୋଉ ଟାଇପର ଟୋକା।
ହଁ, 2099ରେ ଆସିଥିଲା, ତୁ ପ୍ରଳୟ ସୃଷ୍ଟି କରିଦେବୁ?
ପ୍ରଳୟ କରିଦେବି। ହଁ।
ଭାଇନା, ଭାଇନା, ତମେ ତାକୁ ମାରୁଛ କାହିଁକି? ଭାଇନା, ତମେ ତାକୁ ମାଇଲ କାହିଁକି? ମୁଁ ପଚାରୁଛି, ତମେ ତାକୁ ମାଇଲ କାହିଁକି?
ତାକୁ ତ ମାରିକି ତା ଫୁଙ୍କ ନଳି ଫଟେଇଛି, ତତେ ମାରିକି ତୋ ହାଣ୍ଡି ଫଟେଇ।
ହଁ।
ଆରେ ଆରେ, ଏମାନେ ମତେ କ'ଣ ଭାବିଛନ୍ତି? ଆରେ ମୁଁ କ୍ଲିନିକ୍ ଖୋଲିଛି ଅର୍ଶ ଭଗନ୍ଦର ମଳକଣ୍ଟକ ରୋଗର ନିରାକରଣ ପାଇଁ, ତମେ ଆସିକି ଏଠି ପ୍ରେମ। ଆରେ ପ୍ରେମ କରିବା ପାଇଁ ମୁଁ ଏଠି କ୍ଲିନିକ୍ ଖୋଲି ନାହିଁ, ବୁଝିଲ ନା ନାହିଁ?
Tarang.